ଇ ଶ୍ରମ ବିଭାଗରୁ ଆପଣମାନେ କିଛି ଜବ୍ ବାହାରିଛି ବୋଲି ଆପଣମାନେ ଶୁଣିଥିବେ ନିଶ୍ଚିତ ଭାବରେ। ତ ସେଇ ଜବ୍ ଗୁଡ଼ିକ ବିଷୟରେ କ'ଣ ରହିଛି ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଆକ୍ଚୁଆଲି ସେଇ ଜବ୍ର ସତ୍ୟତା କ'ଣ, ଓକେ। ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ଆପଣଙ୍କର ହେଉଛି ଏଇଟା ଦେଖନ୍ତୁ, ncs.gov.in ତରଫରୁ ସେଇ ଜବ୍ ଗୁଡ଼ିକ ଆପଣଙ୍କର ବାହାରିଛି ncs.gov.inରେ, ଓକେ। ଯେଉଁଟାକି ଆପଣଙ୍କର ରହୁଛି National Career Service, Ministry of Labour Employment, ଏଇଥିରେ ଆପଣଙ୍କର ପୋଷ୍ଟ ଗୁଡ଼ିକ ବାହାରିଛି, ଓକେ। ତ ପୋଷ୍ଟ ଗୁଡ଼ିକ ଦେଖନ୍ତୁ କେଉଁଠି ବାହାରିଛି। ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣଙ୍କର ଏଠି ଷ୍ଟେଟ୍ ୱାଇଜ୍ ଆପଣଙ୍କର ଜବ୍ ଗୁଡ଼ିକ ଦେଖାଉଛି, କେଉଁ ଷ୍ଟେଟ୍ରେ କେତୋଟି ଭ୍ୟାକେନ୍ସି ଅଛି ବୋଲି ଏଠି ସେ ଦେଖାଉଛି। ଦେଖନ୍ତୁ, ଆସାମରେ ଏତିକିଟି ପୋଷ୍ଟ, ବିହାରରେ ଏତିକିଟି ପୋଷ୍ଟ, ଚଣ୍ଡିଗଡ଼ରେ ଏତିକି ଦେଖାଉଛି, ଓକେ। ଏବଂ ଆପଣ ଆମର ଓଡ଼ିଶାରେ ମଧ୍ୟ ଅଛି। ତ ଆପଣମାନେ ଯେଉଁ ଷ୍ଟେଟ୍ରେ ଚାହିଁଲେ ବି ଆପଣମାନେ ଆପ୍ଲାଏ କରିପାରିବେ, ଓକେ। ତ ଆପଣ ଓଡ଼ିଶାରେ କେତେ ଅଛି ଦେଖନ୍ତୁ। ଓଡ଼ିଶାରେ ଅଛି ଆପଣଙ୍କର 2420ଟି ଭ୍ୟାକେନ୍ସି ବୋଲି ଏଠି ସେ ଦେଖାଉଛି, ଓକେ। ତ ଏଇ ଯେଉଁ 2420ଟି ଭ୍ୟାକେନ୍ସି, ଏଇଟା ଆପଣଙ୍କର କୌଣସି ଭାବରେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ପରମାନେଣ୍ଟ ଜବ୍ ଏଟା ନୁହଁ, ଓକେ। କାହିଁକିନା ଆପଣଙ୍କର ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଜବ୍ ବାହାରେ, ଆପଣଙ୍କର ସବୁ ଇଣ୍ଡିଭିଜୁଆଲ ନୋଟିସ୍ ଦ୍ୱାରା ଆପଣଙ୍କର ଜବ୍ ଗୁଡ଼ିକ ବାହାରେ। ଏବଂ ଗଭର୍ଣ୍ଣମେଣ୍ଟରୁ ଯେଉଁ ଜବ୍ ବାହାରେ, ସେଇ ଜବ୍ ଗୁଡ଼ିକର ଏକ୍ଜାମ୍ କରିବା ପାଇଁ ଆଇଦର OSSC ସେ ମାନେ ଏକ୍ଜାମ୍ଟି କଣ୍ଡକ୍ଟ କରିବ କିମ୍ବା OSSSC conduct କରିବ କିମ୍ବା ଯାହା ବି ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ୱେବସାଇଟ୍ ରହିଛି, ସେଇଗୁଡ଼ାକ ସେମାନେ ସେଇଗୁଡ଼ାକ ଥ୍ରୋରେ ନୋଟିସ୍ ଦ୍ୱାରା ସେମାନେ ଜବ୍ ବାହାର କରନ୍ତି, ଓକେ। ଏଇଟା ଓନ୍ଲି ଆପଣଙ୍କର ଯେତିକି ଆପଣଙ୍କ ମାନେ କିଛି ପ୍ରାଇଭେଟ୍ କମ୍ପାନୀ ଯେଉଁ ରହିଛି, ସେ ପ୍ରାଇଭେଟ୍ କମ୍ପାନୀ ଗୁଡ଼ିକର ମାନେ ଭ୍ୟାକେନ୍ସି ଗୁଡ଼ିକ ଏଠି ଟୋଟାଲ୍ ଶୋ କରୁଛି, ଓକେ। ତ ଓଡ଼ିଶାରେ ଏତିକି, ଅଲଗା ଷ୍ଟେଟ୍ରେ ଏତିକି ବୋଲି ସେ ଶୋ କରୁଛି। ଏଇଟା କୌଣସି ଗଭର୍ଣ୍ଣମେଣ୍ଟର ମାନେ ପରମାନେଣ୍ଟ ଜବ୍ ନୁହଁ। ତ ଆପଣମାନେ ଏତିକି କ୍ଲିୟର୍ ହେଇଯାଆନ୍ତୁ, ଓକେ। ତ ଏଇଟା କେବଳ ଆପଣଙ୍କର ଏଇ ୱେବସାଇଟ୍ ଥ୍ରୋରେ ସେଇ ପ୍ରାଇଭେଟ୍ କମ୍ପାନୀ ଗୁଡ଼ିକର ଜବ୍ ଗୁଡ଼ିକ ଏଠି ଶୋ କରାଯାଉଛି। ଏବଂ ଚାହିଁଲେ ବି ଆପଣମାନେ ୟାକୁ ଆପ୍ଲାଏ କରିପାରନ୍ତି, ଆପଣଙ୍କ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଓକେ। ଯଦି ତ ଆପ୍ଲାଏ ନ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଥିରେ ଓଡ଼ିଶାରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ପେଜ୍ ଓପନ୍ ହେଲା ପରେ ଆପଣଙ୍କର ଜବ୍ ସିକର, ଏଠି ଆପଣଙ୍କର ରେଜିଷ୍ଟର ଆଜ୍ ଜବ୍ ସିକର କିମ୍ବା ରେଜିଷ୍ଟର ଆଜ୍ ଏମ୍ପ୍ଲୟର କିମ୍ବା ରେଜିଷ୍ଟର ଆଜ୍ ଲୋକାଲ୍ ସର୍ଭିସେସ୍ କିମ୍ବା ହାଉସ୍ ହୋଲ୍ଡର କିମ୍ବା ସ୍କିଲ୍ ପ୍ରୋଭାଇଡ଼ର, ଆପଣ ଯେଉଁ ହିସାବରେ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତାକୁ କ୍ଲିକ୍ କରିକି ରେଜିଷ୍ଟର କରିପାରିବେ, ଓକେ। ଏବଂ ଦେଖନ୍ତୁ, ଏଇଟାକୁ କ'ଣ ପାଇଁ ଇ ଶ୍ରମ ବିଭାଗରେ ନିଯୁକ୍ତି ବୋଲି କୁହାଯାଉଛି, ମାନେ ଏତେ ଭିଡ଼ିଓ ଭାଇରାଲ୍ ହେଉଛି ୟୁଟ୍ୟୁବରେ, ସେଟା ମୁଁ ଯାହା ଭାବିଲି କି ଆପଣଙ୍କର ଦେଖନ୍ତୁ, ୟୁଟ୍ୟୁବର ମାନେ କେଉଁ କାରଣରୁ କହୁଛନ୍ତି, ସେଟା ତ ମୁଁ ଆପଣଙ୍କୁ କହିପାରିବିନି ମାନେ କନଫର୍ମଲି। ତ ଏଠି ଗୋଟେ ଅପସନ୍ ମାଗୁଛି। ଦେଖନ୍ତୁ, ଯେତେବେଳେ ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ଯିବେ, ଆପ୍ଲାଏ ରେଜିଷ୍ଟର କଲା ଟାଇମ୍ରେ ଆପଣଙ୍କର ଏଠି ଗୋଟେ ମାଗୁଛି unique identification type, okay, UID। UID ଗୋଟେ ଆପଣଙ୍କର ମାଗୁଛି, ଯେଉଁଥିରେ କି ଆପଣମାନେ ଏଥିରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ପ୍ୟାନ୍ କାର୍ଡ଼ରୁ ବି ରେଜିଷ୍ଟ୍ରେସନ୍ କରିପାରିବେ, ଆଧାର କାର୍ଡ଼ରୁ ବି ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଇ ଶ୍ରମ ନମ୍ବରରୁ ବି ରେଜିଷ୍ଟ୍ରେସନ୍ କରିପାରିବେ। କାରଣ ଏଇ ତିନୋଟା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଗୋଟେ ଆପଣଙ୍କର ID proof, okay. ତ ଇ ଶ୍ରମରୁ ବି ଆପଣଙ୍କର ଆପ୍ଲାଏ ହେଉଛି। ହୁଏତ ଆପଣଙ୍କୁ ଏଇ ଇ ଶ୍ରମ ନମ୍ବର ଦେଉଛି ବୋଲି ସେଇଥିପାଇଁ ଆପଣଙ୍କୁ କହିପାରୁଥିବେ, ୟୁଟ୍ୟୁବର ମାନେ କହୁଥିବେ। ତ ସେଟା ତ ମୁଁ ଆପଣଙ୍କୁ କନଫର୍ମ କହିପାରିବିନି। ତ କିନ୍ତୁ ଏତିକି ଇନଫର୍ମେସନ୍ ଜାଣିଥାନ୍ତୁ ଯେ ଏଟା କୌଣସି ଟାଇପ୍ର ପରମାନେଣ୍ଟ ଜବ୍ ଗଭର୍ଣ୍ଣମେଣ୍ଟର ନୁହଁ, ଓକେ। ତ ଖାଲି ପ୍ରାଇଭେଟ୍ କମ୍ପାନୀ ଗୁଡ଼ିକ ମଧ୍ୟରୁ ଏଗୁଡ଼ିକୁ ଶୋ କରାଯାଉଛି, ଏତିକିଟି ଭ୍ୟାକେନ୍ସି ରହିଛି ବୋଲି, ଓକେ। ତ ୟାକୁ ଯଦି ଆପଣମାନେ, ଏଇଟା ଗୋଟେ ପ୍ରୋଫାଇଲ୍ ଆପଣଙ୍କର, ଏଥିରେ ଆପଣ ଯେତେ ସବୁ ଡାଟା ଦେବେ, ତାର ଗୋଟେ ପ୍ରୋଫାଇଲ୍ କ୍ରିଏଟ୍ ହେଇକି ଏଠି ରହିବ, ଓକେ। ତ ପ୍ରୋଫାଇଲ୍ କ୍ରିଏଟ୍ ହେଇକି ରହିଲା ପରେ ଆପଣ ଯେତେବେଳେ ପୁଣି ପ୍ରାଇଭେଟ୍ରେ ମାନେ ଆପଣ ଆପ୍ଲାଏ କରିବେ, ସେ ଆପ୍ଲାଏ ଟାଇମ୍ରେ ସେଇ ପ୍ରାଇଭେଟ୍ରେ ଯେଉଁଭଳି ଭାବରେ ତାଙ୍କର ଇଣ୍ଟରଭ୍ୟୁ ପ୍ରୋସେସ୍ ରହେ, ସେଇ ସେମ୍ ପ୍ରୋସେସ୍ ବି ରହିବ, କିଛି ବି ଅଲଗା ରହିବନି, ଓକେ। ତ ଫୁଲି ଏଟା ଟୋଟାଲି ମାନେ ଗଭର୍ଣ୍ଣମେଣ୍ଟର ପୋଷ୍ଟ ନୁହଁ, ଖାଲି ଗଭର୍ଣ୍ଣମେଣ୍ଟ ଥ୍ରୋ ୱେବସାଇଟ୍ ଥ୍ରୋରେ ଏହାକୁ ଶୋ କରାଯାଇଛି, ଓକେ। ତ ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ସର୍ବପ୍ରଥମେ ଏଇଭଳି ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇବା ପାଇଁ ଏବଂ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବେ।